ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବି ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ବା ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କମେଣ୍ଟରେ ଜଣାଉଛନ୍ତି ଯେ ଆମ ପାଖରେ ଲେବର କାର୍ଡ଼ ଅଛି, ଯଦି ଆମେ ଇ ଶ୍ରମ କାର୍ଡ଼ରେ ଆବେଦନ କରିବୁ ତାହେଲେ କ'ଣ ଲେବର କାର୍ଡ଼ଟି କଟିଯିବ କି ନା ଆଗକୁ ଏହାର କିଛି ସୁବିଧା ଆମକୁ ମିଳିପାରିବ ନାହିଁ? ଏବଂ ଆଉ କିଛି କମେଣ୍ଟ ଆସୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରିପାରିବେ କି ନାହିଁ? ଏମିତି ବହୁତ ସାରା କ୍ୱେଶ୍ଚିନ୍ କମେଣ୍ଟ ବକ୍ସରେ ଆସୁଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କର ଆବେଦନ କରିବାର ସମୟ ସୀମା କ'ଣ ରହିଛି, ତା ସହିତ ଏହି ଯୋଜନାରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି ତାହେଲେ ଆପଣମାନେ ଆବେଦନ କରିପାରିବେ କି ନାହିଁ ଏବଂ କିପରି ଆବେଦନ କରିବ, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓଟି ଜମାରୁ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖୁଥାନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟ କରି କମେଣ୍ଟ ବକ୍ସ ମାଧ୍ୟମରେ ୟେସ୍ ଅର୍ ନୋ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେମାନେ ଜାଣିଥିବା ଯେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିସାରିଥିବେ ଯେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। ୟାରି ଭିତରେ ବର୍ତ୍ତମାନ 50% ଲୋକ ମଧ୍ୟ ବାକି ରହିଛନ୍ତି, ଏ ପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି। କାହିଁକି ନା ସେମାନେ ଏବେ ବି କନଫ୍ୟୁଜନ୍ ଅଛନ୍ତି ଯେ କାଳେ ଏହି ଇ ଶ୍ରମ କାର୍ଡ଼ଟି କରିବା ଦ୍ୱାରା ଆମର ଲେବର କାର୍ଡ଼ଟି କଟିଯିବ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଯେଉଁମାନେ ଭାବୁଛନ୍ତି, ତେବେ ଏହା ଆପଣମାନଙ୍କର ଭୁଲ ଧାରଣା ଅଟେ ଏବଂ ଲେବର କାର୍ଡ଼ଟି ହେଉଛି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଇ ଶ୍ରମ କାର୍ଡ଼ଟି ହେଉଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ଦୁଇଟା ଯାକ ପୁରାପୁରି ଅଲଗା ଅଟେ। ଲେବର କାର୍ଡ଼ର କାମ ଅଲଗା ଏବଂ ଇ ଶ୍ରମ କାର୍ଡ଼ର କାମ ଅଲଗା ଅଲଗା ପୁରା ରହିଛି। ତେଣୁ ଆପଣମାନଙ୍କ ପାଖରେ ଯଦି ବି ଲେବର କାର୍ଡ଼ ରହିଛି, ତେବେ ଇ ଶ୍ରମ କାର୍ଡ଼ କରିବା ଦ୍ୱାରା ଆପଣମାନଙ୍କ ଲେବର କାର୍ଡ଼ଟି କଟିବ ନାହିଁ। ଏବଂ ତା ସହିତ ଆଉ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ସେମାନେ ଯଦି ଅସଂଗଠିତ କ୍ଷେତ୍ରର ଶ୍ରମିକ ଅଟନ୍ତି, ତାହେଲେ ହିଁ କେବଳ ସେମାନେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନେ ଯଦି ଫ୍ୟୁଚରରେ ଚାହୁଁଛନ୍ତି କି ଚାକିରି କରିବା ପାଇଁ, ତାହେଲେ ଜମାରୁ ବି ଆପଣମାନେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରନ୍ତୁ ନାହିଁ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଜମାରୁ ବି ଟେନସନ୍ ନ ହୋଇ ଜଲ୍ଦି ହିଁ ଏହି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିନିଅନ୍ତୁ। କାହିଁକିନା ଡିସେମ୍ବର ସୁଦ୍ଧା ଇ ଶ୍ରମ କାର୍ଡ଼ର ପଞ୍ଜୀକରଣର ଅବଧି ଶେଷ ହେବାକୁ ଯାଉଛି ଏବଂ ଜାନୁଆରୀ ମାସଠାରୁ ସମସ୍ତଙ୍କୁ ଏହି ଇ ଶ୍ରମ କାର୍ଡ଼ରେ ସମସ୍ତ ବେନିଫିଟ୍ ମିଳିବାକୁ ଯାଉଛି। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ହିଁ ଏହି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଯଦି ପଞ୍ଜୀକରଣ କରିନଥିବେ, ଜଲ୍ଦି ହିଁ ଏହି ଖବରଟି ପାଇଁ ପଞ୍ଜୀକରଣ କରିନେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।